ଟିକାକରଣ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର କୌଣସି ସୂଚନା ବା ବ୍ୟାନର ପୋଷ୍ଟର ନଥିବା ନେଇ ବିରୋଧୀ ଭାଜପାର ଉଦ୍ବେଗ। ରାଜ୍ୟ ସରକାରଙ୍କ ବ୍ୟାନର ପୋଷ୍ଟର ଫାଡ଼ିଲେ ଯୁବ ମୋର୍ଚ୍ଚାର ସଦସ୍ୟ। ଏବେ ସମଗ୍ର ରାଜ୍ୟରେ ମହାମାରୀ କରୋନାକୁ ନେଇ ଚାଲିଛି ଭ୍ୟାକ୍ସିନେସନ। 18ରୁ 44 ବର୍ଷ ମଧ୍ୟରେ ଥିବା ଜନସାଧାରଣଙ୍କ ପାଇଁ ଚାଲିଛି ଭ୍ୟାକ୍ସିନେସନ। ହେଲେ ବିଭିନ୍ନ ଟିକା କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପୋଷ୍ଟର ଏବଂ ବ୍ୟାନର ରହିଥିବା ବେଳେ କେନ୍ଦ୍ର ସରକାରଙ୍କର କୌଣସି ସୂଚନା ବା ବିଜ୍ଞାପନ କି ପୋଷ୍ଟର ବ୍ୟାନର ନଥିବା ଯୋଗୁଁ ଟିଟିଲାଗଡ଼ ଭାଜପା ଯୁବ ମୋର୍ଚ୍ଚା ରାଜ୍ୟ ନିମନ୍ତ୍ରିତ ସଦସ୍ୟ ନରସିଂହ ସିଂ ଏହାର ତୀବ୍ର ସମାଲୋଚନା କରିବା ସହ ଟିଟିଲାଗଡ଼ ସହରର ଗାର୍ଲସ ହାଇସ୍କୁଲ ଟିକାକରଣ କେନ୍ଦ୍ର, ସର୍ଗିଗୁଡ଼ା କେନ୍ଦ୍ର ଏବଂ ବ୍ଲକ ଅଞ୍ଚଳ ପାଇଁ ରହିଥିବା ଖୋଲାନ ଟିକା କେନ୍ଦ୍ରଗୁଡ଼ିକ ଯାଇ ରାଜ୍ୟ ସରକାରଙ୍କ ପୋଷ୍ଟର ବ୍ୟାନର ଫାଡ଼ିବା ସହ ହୀନ ରାଜନୀତିରୁ ଦୂରେଇ ରହିବା ପାଇଁ ଶାସକ ଦଳକୁ ଚେତାବନୀ ଦେଇଛନ୍ତି। ବିଜେପିର କହିବା କଥା ଯେ ମାଗଣାରେ କେନ୍ଦ୍ର ସରକାର ସମଗ୍ର ଦେଶରେ ଟିକାକରଣ କରୁଥିବା ବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଫଟୋ, ବ୍ୟାନର, ପୋଷ୍ଟର ଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ହରିଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି। ଆଜି ବିଭିନ୍ନ କେନ୍ଦ୍ରଗୁଡ଼ିକରେ ବିରୋଧୀ ବିଜେପି ପ୍ରତିବାଦ କରିବା ସହ ସମସ୍ତ ବ୍ୟାନର ପୋଷ୍ଟରକୁ ଫାଡ଼ିଦେବା ସହ କେବଳ ଟିକାକରଣ କରିବାକୁ ଦାବି କରିଛି। ଲୋକେ କିଭଳି ଠିକ୍ ଭାବରେ ଉଚିତ ସମୟରେ ଟିକାକରଣ କରିପାରିବେ, ସେ ନେଇ ପଦକ୍ଷେପ ନେବାକୁ ନରସିଂହ ସିଂ ଦାବି କରିଛନ୍ତି।
କାଲି ଖୋଲାନରେ ବି ନାଇନ, ଇଞ୍ଜେକ୍ସନ୍ ସରିଗଲା ବୋଲେ ଆଜି ଇନେ ବି ସରିଲାନ ବୋଲେ 10 ବଜେରୁ ଲାଇନ୍ ଲାଗିଛି।
ତ ବସବାର କିଛି ବ୍ୟବସ୍ଥା କରିଥିଲେ?
କିଛି ନାହିଁ।
ପାଣି ପୁଣା?
କିଛି ନାହିଁ।
ଦେଖୁନ୍, ଏ ରାଜ୍ୟ ସରକାର କେତେ ତାର ୱାହବାହି କରବାର୍ ଲାଗି, କେତେ ତାର ପ୍ରଚାର କରବାର୍ ଲାଗି ବ୍ୟସ୍ତ ଅଛନ୍। ତାଙ୍କର ଫଟୋ ଦେଇକି ସାର୍ଟିଫିକେଟ୍ ଦଉଛନ୍, ଅଥଚ ଜଣେ ଭ୍ୟାକ୍ସିନ୍ ନେଇ ଆଇବାର୍ ଲୋକେ ଗୋଟେ ଚେୟାର ଖଣ୍ଡେ ବ୍ୟବସ୍ଥା କରି ନେଇ ପାରବା, ଗୋଟେ ଛାଉଣି ବ୍ୟବସ୍ଥା କରି ନେଇ ପାରବା, ଗୋଟେ ପାଣି ଟିକେ ବ୍ୟବସ୍ଥା କରି ନେଇ ପାରବା। ଲେକିନ୍ କେନ୍ଦ୍ର ଦେଉଥିବାର ମାଗଣା ଟୀକାରେ ନିଜର ନାକେ ୱାହବାହି କରବାର୍ ଲାଗି ସାର୍ଟିଫିକେଟ୍ ଛାପବାରେ ବ୍ୟସ୍ତ ଅଛନ୍। ଆମେ ଦୃଢ଼ ନିନ୍ଦା କରୁଛୁ ଆରୁ ମୋ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଅର୍ CDMO, SDMକୁ ଅନୁରୋଧ କରୁଛୁ ଯେ ଯେନ୍ ଯେନ୍ ଜାଗାରେ ଭ୍ୟାକ୍ସିନ୍ ଦିଆ ହଉଛେ, ସେ ସେ ଜାଗାରେ ବସବାର ବ୍ୟବସ୍ଥା କରୁନ୍, ସେମାନଙ୍କ ଲାଗି ପାଣି ବ୍ୟବସ୍ଥା କରୁନ୍। ଆଉ ଯଦି ସେମାନେ ମୁଖ୍ୟମନ୍ତ୍ରୀଙ୍କର ସାର୍ଟିଫିକେଟ୍ ଫଟୋ ଦଉଛନ୍ ବୋଲେ ପ୍ରଧାନମନ୍ତ୍ରୀଙ୍କର ବି ଫଟୋ ଦେବେ। ଆମେ ବିରୋଧ ନାଇଁ କରବାର୍ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଲାଟା, ଲେକିନ୍ ଆମେ କହୁଛୁ ଆମର ପ୍ରଧାନମନ୍ତ୍ରୀ ବି ଦିଅ। କାହିଁକି ଲାଗି ପୁରା ଭାରତ ବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଫ୍ରିରେ ଟୀକାକରଣ କରିବା ଯେନ୍ ବ୍ୟବସ୍ଥା କରିଛନ୍, ସେଥିର୍ଲାଗି ଆଜି ଲୋକ ଉପକୃତ ହେଉଛନ୍। ଆର୍ ସେ ଜିନିଷକେ ଲୋକଙ୍କ ପାଖେ ସେ ମେସେଜ ଯିବାର କଥା, ଆଉ ଏଥିରେ ହୀନ ରାଜନୀତି ନେଇ କରିକରି ଲୋକଙ୍କର ସୁବିଧା କରିବା କଥା। ଏଇଟା ହିଁ ଆମର ଦାବି। ମୁଇଁ ବାରମ୍ବାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।